ଜାଣିଛନ୍ତି କି କିଭଳି ଭାବେ ଆମେରିକାରେ ହୁଏ ରାଷ୍ଟ୍ରପତିର ନିର୍ବାଚନ? ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ବର୍ତ୍ତମାନ ସମୟରେ ଚାଲିଛି ଆମେରିକା ରାଷ୍ଟ୍ରପତିଙ୍କ ଭାଗ୍ୟର ଗଣତି। କେଉଁ ମୁହୂର୍ତ୍ତରେ ବି ଫଳାଫଳ ପ୍ରକାଶ ପାଇପାରେ। ତେବେ ବର୍ତ୍ତମାନ ଗଣତିରେ ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ବହୁ ଆଗରେ ଅଛନ୍ତି ଦ୍ୱିତୀୟ ପ୍ରମୁଖ ପାର୍ଟି ଜୋ ବାଇଡେନ୍। ତେବେ ବାରାକ ଓବାମା ଆମେରିକାର ରାଷ୍ଟ୍ରପତି ଥିବାବେଳେ 8 ବର୍ଷ ଯାଏଁ ସେ ଦେଶର ରାଷ୍ଟ୍ରପତି ରହିଥିଲେ। ତେବେ ଡୋନାଲ୍ଡଙ୍କ ବୟସ 74 ବର୍ଷ ଥିବାବେଳେ ଜୋ ବାଇଡେନଙ୍କୁ ଏବେ 78 ବର୍ଷ ହୋଇଛି। ତେବେ ଏବେ ଆସନ୍ତୁ ଜାଣିବା ଆମେରିକା ନିର୍ବାଚନ ପ୍ରକ୍ରିୟା ବିଷୟରେ କେତେକ ରୋଚକ ଏବଂ ଅଜଣା କଥା। ଭାରତ ଭଳି ଆମେରିକା ସଂସଦରେ ବି ଦୁଇଟି ସଦନ ରହିଛି। ପ୍ରଥମଟି ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍, ଯାହାକୁ ପ୍ରତିନିଧି ସଭା ମଧ୍ୟ କୁହାଯାଏ। ଏହାର ସଦସ୍ୟ ସଂଖ୍ୟା 435 ଜଣ ଅଟନ୍ତି। ତେବେ ଅନ୍ୟ ସଦନ ସିନେଟ୍ରେ 100 ଜଣ ସଦସ୍ୟ ରହିଥାନ୍ତି। ଏହା ବ୍ୟତୀତ ଆମେରିକାର 51ତମ ରାଜ୍ୟ କଲମ୍ବିଆର 3 ଜଣ ସଦସ୍ୟ ମଧ୍ୟ ଆସିଥାନ୍ତି। ତେବେ ଏଭଳି ଭାବେ ସଂସଦରେ ମୋଟ 538 ସଦସ୍ୟ ରହିଥାନ୍ତି। ତେବେ ଏବେ ଆସନ୍ତୁ ଜାଣିବା ରାଷ୍ଟ୍ରପତି ପାଇଁ କ'ଣ ଯୋଗ୍ୟତା ଆବଶ୍ୟକ। ତେବେ ଆମେରିକା ରାଷ୍ଟ୍ରପତି ହେବା ପାଇଁ ପ୍ରାର୍ଥୀଙ୍କର ଜନ୍ମ ଆମେରିକାରେ ହିଁ ହୋଇଥିବା ଆବଶ୍ୟକ। ସେ 14 ବର୍ଷ ଦେଶରେ ବାସ କରିଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ବୟସ ସର୍ବନିମ୍ନ 35 ବର୍ଷ ହୋଇଥିବା ଆବଶ୍ୟକ। ଏଥିସହ ପ୍ରାର୍ଥୀଙ୍କୁ ଇଂରାଜୀ ଭାଷା ଆସୁଥିବା ଆବଶ୍ୟକ। ତେବେ ରାଷ୍ଟ୍ରପତିର ନିର୍ବାଚନ 538 ଇଲେକ୍ଟର୍ସ କରିଥାନ୍ତି। ତେବେ ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ 270 ଇଲେକ୍ଟର୍ସ ମତ ହାସଲ କରିବା ଆବଶ୍ୟକ ଅଟେ। ତେବେ ଆମେରିକାର ଆଇନ ଅନୁସାରେ ରାଷ୍ଟ୍ରପତି ପଦ ପାଇଁ ଦୁଇଟି କାର୍ଯ୍ୟକାଳ ପରେ କୌଣସି ବ୍ୟକ୍ତି ତୃତୀୟ ଥର ପାଇଁ ନିର୍ବାଚନ ଲଢ଼ିପାରିବ ନାହିଁ। ତେବେ ଏବେ ଆସନ୍ତୁ ଜାଣିବା କିପରି ହୁଏ ଆମେରିକାର ରାଷ୍ଟ୍ରପତି ନିର୍ବାଚନର ପ୍ରକ୍ରିୟା। ଆମେରିକାର ନିର୍ବାଚନ ପ୍ରକ୍ରିୟା ଭାରତ ତୁଳନାରେ ବହୁତ ଲମ୍ବା ଅଟେ। ଆମେରିକାର ସମ୍ବିଧାନ ଅନୁଚ୍ଛେଦ 2ରେ ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଉଲ୍ଲେଖ ରହିଛି। ତେବେ ସମ୍ବିଧାନରେ ଇଲେକ୍ଟୋରାଲ କଲେଜ ମାଧ୍ୟମରେ ରାଷ୍ଟ୍ରପତି ନିର୍ବାଚନ ବ୍ୟବସ୍ଥା ରହିଛି। ମାତ୍ର ଆମେରିକାର ସମ୍ବିଧାନ ତାଙ୍କ ଏକ ବର୍ଗ ସଂସଦକୁ ରାଷ୍ଟ୍ରପତି ନିର୍ବାଚନ ଅଧିକାର ଦେବାକୁ ଦାବି କରୁଥିବା ବେଳେ ଆଉ ଏକ ବର୍ଗ ସିଧାସଳଖ ଭୋଟିଂ ମାଧ୍ୟମରେ ନିର୍ବାଚନ କରିବାକୁ ଦାବି କରିଥିଲେ। ତେବେ ଇଲେକ୍ଟୋରାଲ କଲେଜକୁ ଏହି ଦୁଇଟି ପ୍ରକ୍ରିୟା ବୋଲି କୁହାଯାଏ। ତେବେ ଏବେ ଆସନ୍ତୁ ଜାଣିବା କେଉଁଠାରୁ ଆରମ୍ଭ ହୁଏ ନିର୍ବାଚନର ପ୍ରକ୍ରିୟା। ନିର୍ବାଚନ ପ୍ରକ୍ରିୟା ଆୟୋବା ଓ ନ୍ୟୁ ହେମ୍ପସାୟରରୁ ଆରମ୍ଭ ହୋଇଥାଏ। ତେବେ ଉଭୟ ଛୋଟ ରାଜ୍ୟ ହୋଇଥିଲେ ମଧ୍ୟ ଏଠାକାର ଲୋକସଂଖ୍ୟା 94% ଶ୍ୱେତକାୟ। ମାତ୍ର ପୁରା ଆମେରିକାରେ ଶ୍ୱେତକାୟ ଲୋକଙ୍କ ସଂଖ୍ୟା 77% ଅଟେ। ତେବେ ଏହି ରାଜ୍ୟ ଦ୍ୱୟର ନିର୍ବାଚନରେ ମୁଖ୍ୟ ଭୂମିକା ରହିଥାଏ। ତେବେ ଏବେ ଆସନ୍ତୁ ଜାଣିବା ନିର୍ବାଚନ ଦିନର କିଛି ରୋଚକ ତଥ୍ୟ। ଆମେରିକାରେ ନିର୍ବାଚନର ଦିନ ଓ ମାସ ସ୍ଥିରୀକୃତ ହୋଇ ରହିଛି। ଏଠାରେ ସବୁବେଳେ ନିର୍ବାଚନ ନଭେମ୍ବର ମାସର ପ୍ରଥମ ସୋମବାର ପର ଦିନ ପଡ଼ୁଥିବା ମଙ୍ଗଳବାର ହିଁ ହୋଇଥାଏ। ମାତ୍ର ଏଠାରେ 60 ଦିନ ପୂର୍ବରୁ ଭୋଟ ଦାନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତେବେ ଏହି ଅବଧିରେ ଆମେରିକା ବାହାରେ ରହୁଥିବା ଲୋକେ ମଧ୍ୟ ଅନଲାଇନରେ ଭୋଟ ଦେଇପାରିବେ। ତେବେ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେରିକାରେ ହେଉଥିବା ରାଷ୍ଟ୍ରପତି ଇଲେକ୍ସନର କିଛି ରୋଚକ ତଥ୍ୟ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।